ତୁଟିଲା ବିବାଦ, ଆଜିଠୁ ଉଠିବ ଅଳିଆ। 9 ମାସ ପରେ ବିଏମ୍ସିର ଅଳିଆ ଭୁବନେଶ୍ୱରରେ ହେବ ପରିଚାଳନା। ଏଥିପାଇଁ ବିଏମ୍ସି ନେବ ଆବଶ୍ୟକ ପଦକ୍ଷେପ। ପ୍ରତି ମାସରେ ଦାରୁଠେଙ୍ଗ ସରପଞ୍ଚ ଓ ବିଏମ୍ସି କମିଶନରଙ୍କ ମଧ୍ୟରେ ପ୍ରକଳ୍ପର ଅଗ୍ରଗତି ନେଇ ବସିବ ସମନ୍ୱୟ ବୈଠକ। ଭୁବନେଶ୍ୱର ମହାନଗର ନିଗମରୁ ନିର୍ଗତ ଅଳିଆର ପରିଚାଳନା ପାଇଁ ପ୍ରତିଷ୍ଠା ହେବ 47ଟି ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ। ବର୍ତ୍ତମାନ ସୁଦ୍ଧା 32ଟି କାର୍ଯ୍ୟକ୍ଷମ ଥିବାବେଳେ 6ଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଅବଶିଷ୍ଟ ଏମ୍ସିସି ପ୍ରତିଷ୍ଠା ହେବ। ଲିଖିତ ପ୍ରତିଶ୍ରୁତି ପାଇବା ପରେ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ସାମୟିକ ଭାବେ ଅଳିଆ ପକାଇବାକୁ ଅନୁମତି ଦେଲେ ଦାରୁଠେଙ୍ଗ ପଞ୍ଚାୟତବାସୀ। ଦୀର୍ଘ 20 ଦିନ ପରେ ତୁଟିଛି ବିବାଦ। ସମାଧାନ ଦିଗରେ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହଯୋଗ ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପକୁ ସ୍ୱାଗତ କଲେ ବିଏମ୍ସି କର୍ତ୍ତୃପକ୍ଷ। ଶକ୍ତିଧର ରାଜଗୁରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଶକ୍ତିଧର, ବିବାଦର ସମାଧାନ ହୋଇଛି, ଆଜିଠୁ ଅଳିଆ ଉଠିବ। ବର୍ତ୍ତମାନ କେମିତି ଦେଖୁଛନ୍ତି, ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଆଜି ବିଏମ୍ସି ମଧ୍ୟ ପାଳନ କରୁଛି ସ୍ୱାୟତ୍ତ ଶାସନ ଦିବସ। ଦୀର୍ଘ 3 ବର୍ଷ ବ୍ୟବଧାନ ପରେ ନବନିର୍ବାଚିତ ଜନପ୍ରତିନିଧିମାନଙ୍କ ଦ୍ୱାରା ଏଇ ଯେଉଁ ଲୋକାଲ ସେଲ୍ଫ ଡେ ବା ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଏହା ପୂର୍ବରୁ ବିଏମ୍ସିର ପ୍ରମୁଖ ସମସ୍ୟା ଥିଲା ପରିମଳକୁ ନେଇକି, ଯେଉଁ ଡମ୍ପିଂ ୟାର୍ଡ ବିବାଦକୁ ନେଇକରି। ଗତକାଲି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ଡମ୍ପିଂ ୟାର୍ଡ ବିବାଦର ମଧ୍ୟ ସମାଧାନ ହେଇଛି ଏବଂ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କର ଯେଉଁ ଦାବି ଥିଲା ଯେ ବିଏମ୍ସି ମଧ୍ୟ ସେମାନେ ସହଯୋଗ କରିଛନ୍ତି ଏବଂ 9 ମାସର ମହଲତ ମଧ୍ୟ ମିଳିଛି। ଆଉ ଆଜିଠାରୁ ଦୀର୍ଘ 20 ଦିନ ଧରି ଯେଉଁ ଡମ୍ପିଂ ୟାର୍ଡ ବିବାଦ ଥିଲା, ତାର ସମାଧାନ ମଧ୍ୟ ହୋଇଛି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ। ଆଜିଠାରୁ ଯେଉଁ ଡମ୍ପିଂ ୟାର୍ଡ ଥିଲା, ଟିଟିଏସ୍ ଥିଲା ସୈନିକ ସ୍କୁଲ ନିକଟରେ, ସେଠାରୁ ପୁଣି ଥରେ ଅଳିଆ ଯିବ ଦାରୁଠେଙ୍ଗ ବା ଭୁଆଶୁଣୀ ଡମ୍ପିଂ ୟାର୍ଡକୁ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯେଉଁ ରାଜିନାମା ହେଇଛି ଏବଂ ନିଜେ ଦାରୁଠେଙ୍ଗ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସିଏ ଏବଂ କମିଶନରଙ୍କ ଭିତରେ ମଧ୍ୟ ପ୍ରତ୍ୟେକ ମାସରେ ସମୀକ୍ଷା ମଧ୍ୟ କରାଯିବ। ତ ଏହା ଯେଉଁ ରାଜଧାନୀବାସୀଙ୍କର ମଧ୍ୟ ଯେଉଁ ଥିଲା ଅପେକ୍ଷା ଥିଲା, ତାହା ମଧ୍ୟ ପୂରଣ ହୋଇଛି। ଆମ ସହିତ ଅଛନ୍ତି ସିଧେ ନିଜେ ମେୟର ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ସ୍ୱାୟତ୍ତ ଶାସନ ଦିବସ, ଏହା ପୂର୍ବରୁ ବିବାଦର ସମାଧାନ ହୋଇଯାଇଛି ଏବଂ ବିଏମ୍ସି ମଧ୍ୟ ରାଜଧାନୀବାସୀଙ୍କୁ ଭେଟି ଦେବା ପାଇଁ ଯାଉଛି। ପ୍ରାୟ 40ରୁ ଅଧିକ ପ୍ରକଳ୍ପ ମଧ୍ୟ ଆଜି ଭେଟି ଦେବ। ଏହା ସହିତ ଗୋଟେ ସବୁଠାରୁ ବଡ଼ ସମସ୍ୟା ଯାହା ଥିଲା, ଯେଉଁ ଦାରୁଠେଙ୍ଗ ବିବାଦ, ତାହା ମଧ୍ୟ ସମାଧାନ ହୋଇଯାଇଛି। ଆଜିଠୁ ଯେଉଁ 9 ମାସର ମହଲତ ମିଳିଛି, ସେ ଭିତରେ ମଧ୍ୟ ଯେଉଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେବ ବିଏମ୍ସି।
ପ୍ରଥମେ ତ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଖୁସି ଲାଗୁଛି ଆଜି ଯେ ସ୍ୱାୟତ୍ତ ଶାସନ ଦିବସକୁ ଦାରୁଠେଙ୍ଗର ଭାଇ ଭଉଣୀମାନେ ସଠିକ୍ ଭାବରେ ବୁଝିଛନ୍ତି ଏବଂ ପାଳନ ମଧ୍ୟ କରିଛନ୍ତି। ଅନ୍ତରରୁ ଧନ୍ୟବାଦ ଦେବି ଦାରୁଠେଙ୍ଗର ସମସ୍ତ ଭାଇ ଭଉଣୀ ଗୁରୁଜନଙ୍କୁ, କୃତଜ୍ଞତା ଜଣାଇବି ଯେ ତାଙ୍କର ସହଯୋଗ ପୂର୍ବରୁ ଯେମିତି ଥିଲା ପୁଣି ଥରେ ଭୁବନେଶ୍ୱରବାସୀଙ୍କ ସହିତ ରହିଛି। କାରଣ ସ୍ୱାୟତ୍ତ ଶାସନର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କ ଶାସନ, ଇଏ ଲୋକଙ୍କ ଦ୍ୱାରା ଲୋକଙ୍କ ଶାସନ। ଏଥିରେ ମେୟର, କର୍ପୋରେଟର ବା ଅଲଗା କେହି କିଛି ନୁହନ୍ତି। ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। ଗଣତନ୍ତ୍ରର ପ୍ରକୃତ ମୂଲ୍ୟ ହେଉଛି ସ୍ୱାୟତ୍ତ ଶାସନ ଦିବସ। ତେଣୁ ଏଇ ଦିନଟିକି ସେମାନେ ବୁଝିଛନ୍ତି ଏବଂ ତାଙ୍କ ସହଯୋଗରେ ଆଜି ଭୁବନେଶ୍ୱର ପୁଣି ଥରେ ଭୁବନେଶ୍ୱରବାସୀଙ୍କ ପ୍ରତି ତାଙ୍କର ସହଯୋଗର ହାତ ବଢ଼ିଛି ଏବଂ ସମସ୍ତେ ମିଳିମିଶି ଭୁବନେଶ୍ୱରର ପ୍ରଗତିକୁ ଆହୁରି ବଢ଼ାଇ ଦେବା। ସେଇଥିପାଇଁ ଭୁବନେଶ୍ୱର ମହାନଗର ନିଗମ ସବୁବେଳେ ବିଶ୍ୱାସ କରେ ଯେ ପ୍ରୋଗ୍ରେସ୍ ୱିଥ୍ ମାନେ ଥ୍ରୁ ପାର୍ଟନରସିପ୍।
ମ୍ୟାଡ଼ାମ୍, ଏ ଯେଉଁ 9 ମାସ ଅଛି, 9 ମାସ ଭିତରେ ଆପଣଙ୍କୁ ଅନେକ କାମ କରିବାର ଅଛି। କାରଣ ଯେଉଁ ଏମ୍ସିସି ଗୁଡ଼ିକ ଅଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଆଉ କିଛି କାର୍ଯ୍ୟକ୍ରମ ହେବାକୁ ଅଛି। ତା ଦ୍ୱାରା ଭୁବନେଶ୍ୱର ଯେଉଁ ଅଳିଆ ଆବର୍ଜନା ଅଛି, ତାକୁ ଭୁବନେଶ୍ୱର ଭିତରେ ହିଁ ପରିଚାଳନା କରାଯିବ।
ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ହାଇ ଲେବୁଲ୍ ମିଟିଂ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରିଟିନ୍ ଷ୍ଟେଟମେଣ୍ଟ ଦିଆଗଲା ତାଙ୍କୁ, ସେଥିରେ ଗୋଟିଏ ଜିନିଷ ଥିଲା, ତାଙ୍କର ଯାହା ଡିମାଣ୍ଡ ଥିଲା ଯେ ଆପଣ ଲିଖିତ ଭାବରେ ଦିଅନ୍ତୁ କେବେ ସୁଦ୍ଧା ବନ୍ଦ କରିବେ। କାରଣ ପୂର୍ବରୁ ଯେଉଁମାନେ ଲିଖିତ ଭାବରେ ଦେଇଥିଲେ ବା ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ଠିକ୍ ଭାବରେ ଦେଇପାରିନଥିଲେ, କୌଣସି ସାଇଣ୍ଟିଫିକ୍ ଭିତ୍ତି ନଥିଲା। କିନ୍ତୁ ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ଲିଖିତ ଭାବରେ ଯେଉଁ ପ୍ରତିଶ୍ରୁତି ଦିଆହେଇଛି, ସେ ସାଇଣ୍ଟିଫିକ୍ ବେସ୍ରେ ଦିଆଯାଇଛି। କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଆମେ 32ଟି ଏମ୍ସିସି ଏବଂ 14ଟି ଏମ୍ଆର୍ଏଫ୍ କରିସାରିଲୁଣି। ଆଉ 6ଟି ଏମ୍ସିସି ପୁରାପୁରି ସରିବା ଉପରେ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ଏମ୍ସିସି ହେବ, ଆମର ଯେଉଁ ଲକ୍ଷ୍ୟ ରହିଥିଲା ଯେ ପ୍ରତ୍ୟେକ ୱାର୍ଡ଼ର ଅଳିଆ ପ୍ରତ୍ୟେକ ୱାର୍ଡ଼ରେ ରହିଯିବ, ଆମେ ଆଉ ବାହାରକୁ ପଠାଇବୁନୁ। ସେଇ କ୍ରମରେ ଆମେ ଯଦି ଦେଖିବା, ଆରମ୍ଭ ହେବା ଏମ୍ସିସି ଏବଂ କାର୍ଯ୍ୟକ୍ଷମ ହେବା ଭିତରେ ଆମେ 9 ମାସର ବ୍ୟବଧାନ ରଖିଛୁ ଏବଂ ବ୍ୟାଚ୍ ୱାଇଜ୍ ଆମେ ଆମର ଆବର୍ଜନା ଯେଉଁ ବାହାରୁଛି ତାକୁ କମେଇ କମେଇ ଯିବୁ ଏବଂ 9 ମାସ ଭିତରେ ପୁରାପୁରି କମେଇ ଦେବୁ।
ଆଉ ତା ମଧ୍ୟରେ ଭିତରେ ପ୍ରତି ମାସ ଗୋଟେ ରିଭ୍ୟୁ ମିଟିଂ ହେବ ଆମର UD ସେକ୍ରେଟାରୀଙ୍କ ସହିତ ଗ୍ରାମବାସୀଙ୍କର। ଏବଂ ଏଇ ଯେଉଁ ମଝିରେ କେତେ ଆମେ ଲିଖିତ ଭାବରେ ଯେଉଁଟା ଦେଇଛୁ, ସେଇଟା ମାନୁଛୁ କି ନାହିଁ, ସେ କଥା ମଧ୍ୟ ରିଭ୍ୟୁ ହେବ। ଏବଂ ଆମର ଯେଉଁ ବାୟୋମାଇନିଂ ରହିଛି, ଆମର ସେଠି ଯେଉଁ ଏକ୍ଜିଷ୍ଟିଂ ଡମ୍ପିଂ ରହିଛି, ତାକୁ ରିସାଇକ୍ଲିଂ କରିବା ପାଇଁ ଯେଉଁ ବାୟୋମାଇନିଂ କଥା ମାନ୍ୟବର NGTଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଉଛି, ସେଥିରେ ମଧ୍ୟ ସେମାନେ ସହଯୋଗ କରିବେ। ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ଏବଂ ଦାରୁଠେଙ୍ଗର ସରପଞ୍ଚ ମହୋଦୟ ଏଥିରେ ଦୁଇ ଜଣ ମିଶିକି ତାକୁ କେବେ ସୁଦ୍ଧା ଆରମ୍ଭ ହେବ ଏବଂ କେମିତି ଭାବରେ ଚାଲିବ, ସେ ବିଷୟରେ ମଧ୍ୟ ସେ ନୀତି ନିର୍ଦ୍ଧାରଣ କରିବେ ଏବଂ ସମୟ ନିର୍ଦ୍ଧାରଣ କରିବେ। ଖୁବ୍ ଶୀଘ୍ର ସେଇଟା ମଧ୍ୟ ବାୟୋମାଇନିଂ ମଧ୍ୟ ହେଇଯିବ ସେଇଠି। ଆଉ ଫଳରେ ଯେଉଁ ଡମ୍ପିଂ ହେଇକି ରହିଛି ବର୍ଷ ବର୍ଷ ଧରିକି, ଆପଣ ଜାଣିଛନ୍ତି 2008ରୁ ଆଜି ପର୍ଯ୍ୟନ୍ତ ଯେଉଁ ଗଦା ଗଦା ଅଳିଆ ରହିଛି ସେଠି, ସେଗୁଡ଼ିକ ରିସାଇକ୍ଲିଂ ହେଇଯିବ ଏବଂ ତାଙ୍କ ରାସ୍ତା ପୁରାପୁରି ସେଇ ଜାଗାଟି ସମାନ ହେଇଯିବ। ଆମେ ତାକୁ ଗ୍ରୀନ୍ ଫିଲ୍ଡ କରିଦେବୁ।
ନିଶ୍ଚିତ ଭାବେ ଆଜି ସ୍ୱାୟତ୍ତ ଶାସନ ଦିବସରେ ଗୋଟେ ବଡ଼ ଖବର, ଆଉ ଯାହାକି ଦାରୁଠେଙ୍ଗବାସୀମାନଙ୍କର ସହଯୋଗରେ, ସରକାରଙ୍କ ହସ୍ତକ୍ଷେପ ଫଳରେ ବିଏମ୍ସିର ଯେଉଁ ବିବାଦ ଥିଲା, ଯେଉଁ ସମସ୍ୟା ଥିଲା, ତାର ସମାଧାନ ହୋଇପାରିଛି, ସ୍ଥାୟୀ ସମାଧାନ ମଧ୍ୟ ହୋଇପାରିଛି। ଆଉ ଯେଉଁ ଜାଗାରେ ବର୍ତ୍ତମାନ ଡମ୍ପିଂ ୟାର୍ଡ଼ ରହିଛି, ଭୁଆସୁଣୀ ଡମ୍ପିଂ ୟାର୍ଡ଼, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ପରେ ଗୋଟେ ପାର୍କ ହେବ, ଯାହାକି ବିଏମ୍ସି ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କୁ ମଧ୍ୟ ଗିଫ୍ଟ ଦେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ଶକ୍ତିଧର।